ଚାରି ଧାମ ଭିତରୁ ଗୋଟିଏ ଧାମ, ସେ ତ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ଇଏ ଧାମକୁ କେହି କେହି ନୀଳାଚଳ କ୍ଷେତ୍ର କୁହେ, କିଏ ଶ୍ରୀକ୍ଷେତ୍ର କୁହେ, ତ ଆଉ କେହି କେହି ଭୋଜନ କ୍ଷେତ୍ର ବୋଲି ମଧ୍ୟ କୁହନ୍ତି। କାହିଁକି ନା ଆମ କାଳିଆ ଠାକୁର ପରା ଭୋଜନ ପ୍ରିୟ। କିନ୍ତୁ କାଳିଆ ଠାକୁରଙ୍କ ପାଇଁ ଯେଉଁ ଭୋଜନ ପ୍ରସ୍ତୁତ କରାଯାଏ, ଯାହାକୁ ମହାପ୍ରସାଦ କୁହାଯାଏ, ଯାହାକୁ ତିଆରି କରନ୍ତି ବଡ଼ ସୁଆରମାନେ। ବଡ଼ ସୁଆର ସେବା ଏହା ବହୁ ପ୍ରାଚୀନ ପରମ୍ପରା। ଯେଉଁମାନେ ରୋଷଶାଳାରେ, ଯେମିତି ଆମର ଶ୍ରୀକ୍ଷେତ୍ରରେ ରହିଛି ଛତିଶା ନିଯୋଗ, ସେମିତି ରୋଷଶାଳାରେ ମଧ୍ୟ 36 ପ୍ରକାରର ସେବା ରହିଛି। ତ ଆଜି ସେମିତି କାଳିଆର ଜଣେ ସେବାୟତ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। 60 ପଉଟି 56 ଭୋଗ ଯେଉଁମାନେ ନିର୍ମାଣ କରନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସେବାୟତ ବିଶ୍ୱନାଥ ସାମନ୍ତରାୟ। ସାର୍, ପ୍ରଥମେ ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ସ୍ୱାଗତ କରୁଛି ସମାଜ ଲାଇଭକୁ। କାଳିଆ ଠାକୁର ସେ ତ ଭୋଜନ ପ୍ରିୟ, ଆଉ ଯେଉଁ ଭୋଜନ ତାଙ୍କର ସବୁଠୁ ପ୍ରିୟ, ସେଇ ଭୋଜନ ଆପଣ ପ୍ରସ୍ତୁତ କରନ୍ତି। ସେଇ ଭୋଜନ ବିଷୟରେ ଆମକୁ ଟିକେ ବିସ୍ତୃତ ବିବରଣୀ ପ୍ରଥମେ ଦେବେ, ଆପଣଙ୍କ ସେବା ବିଷୟରେ ପ୍ରଥମେ କହିବେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ଛତିଶା ନିଯୋଗ ଅଛି, ସେ ଛତିଶା ନିଯୋଗ ଅନ୍ତର୍ଗତ 120 ପ୍ରକାରର ସେବା ଅଛି। ତା ଭିତରୁ ଆମର ସେବା ହେଲା ବଡ଼ୁସୁଆର ସେବା, ଯେଉଁଟାକି ସ୍ୱତଲିପିର 49 ନମ୍ବର ପାର୍ଟରେ ଆମ ସେବା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ବଡ଼ୁସୁଆର ସେବକ କହିଲେ ସେମାନେ 8 ପ୍ରକାରର ସେବାୟତଙ୍କୁ ବୁଝେଇଥାଏ। ଗୋଟେ ହେଲା ଥାଳି ସୁଆର, ଯେ ମହାପ୍ରଭୁଙ୍କର ଥାଳି ଅନ୍ନ ପ୍ରସ୍ତୁତ କରନ୍ତି। ତୁଣ ସୁଆର, ଯେଉଁମାନେ ତୁଣ, କଦମ୍ବା, କ୍ଷୀରି, ଶାଗ ଏଇସବୁ ତିଆରି କରନ୍ତି, କାନିକା, ସେମାନେ ତୁଣ ସୁଆର। ଆଉ ଜଣେ ହେଲେ ପିଠା ସୁଆର। ପିଠା ସୁଆର ଦୁଇ ପ୍ରକାର। ଜଣେ ହେଉଛି ଆମର ଶଙ୍କୁଡ଼ି, ହେଉଛି ବିରି, ବିରିଟା ଶଙ୍କୁଡ଼ି। ଯେଉଁମାନେ ସବୁ ବିରି ଜାତୀୟ ପିଠା କରନ୍ତି, ସିଏ ହେଲା ବିରି ପିଠା ସୁଆର। ଏବଂ ଯେଉଁମାନେ ଚାଉଳ ଚୁନା, ଗହମ ଚୁନାରେ କରନ୍ତି, ସେମାନେ ହେଲେ ଚଣା ପୁଆ ସେବକ। ଏମିତି ଦୁଇ ପ୍ରକାରର ପିଠା ଛାଣିବା ସେବା। ଆଉ ଗୋଟେ ହେଲା ବିଣ୍ଡୁଆ, ଯିଏକି ସମସ୍ତ ପିଠାର ବିଣ୍ଡ ପ୍ରସ୍ତୁତ କରିକି ଦେବ। ଆଉ ଗୋଟେ ଅଛି ପାଗୁଆ, ଯେଉଁ ପିଠା ଗୁଡ଼ାକ ପ୍ରସ୍ତୁତ ହେବ, ସେ ପିଠାରେ ସିଏ ପାଗ ଦେବ। ଆଉ ଜଣେ ଅଛନ୍ତି ତୋଳାବଡ଼ୁ। ଯାହା ସବୁ ସ୍ୱତଲିପି ପ୍ରକାରରେ ଭୋଗ ସବୁ ଅଛି, ସେ ସମସ୍ତ ଭୋଗକୁ ଧୂପ ଅନୁଯାୟୀ, ଯେମିତି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର ଅନୁଯାୟୀ ସେ ସମସ୍ତ ପିଠା ସବୁକୁ ମାନେ ସରାରେ ବସେଇବ, ମୁତୁମୂଳ କରିବ, ଗଣିକିରି ଭୋଗ ଡାକି ଆସିଲେ ଭୋଗ ନେଇକିରି ଶିକ୍ଷାମୂଳି ନେଇକିରି ବାଢ଼ିବ। ଏମିତି ଇଏ ହେଲା ବଡ଼ୁସୁଆର ସେବା। ମହାପ୍ରଭୁଙ୍କର ଯେଉଁ ଭୋଗ ହୁଏ, ତା ସାଧାରଣତଃ ଗୋଟେ ହେଉଛି କୋଠ ଭୋଗ, ଆଉ ଗୋଟେ ହେଉଛି ମଠ ଭୋଗ ବା ବରାଦି ଭୋଗ। ଏମିତି ଦୁଇ ପ୍ରକାର ଭୋଗ ପ୍ରସ୍ତୁତ ହେଇଥାଏ। ଆମେମାନେ ହେଲେ କୋଠ ଭୋଗ ବଡ଼ୁସୁଆର, ଯେ ଜଗନ୍ନାଥଙ୍କର ଯେଉଁ କୋଠ ଭୋଗରେ ଯାହା ସବୁ ପ୍ରସ୍ତୁତ କରାଯାଏ, ସେଗୁଡ଼ାକ ପ୍ରସ୍ତୁତ କରିବା ହେଉଛି ଆମର କାର୍ଯ୍ୟ। ସେ ଯେଉଁ ଭୋଗ ହୁଏ, ସେ ଦୁଇ ପ୍ରକାର ଭୋଗ ହୁଏ, ଗୋଟେ ଶଙ୍କୁଡ଼ି ଭୋଗ, ଗୋଟେ ନିଶଙ୍କୁଡ଼ି ଭୋଗ। ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ସରିଲା, ଅବକାଶ ସୂର୍ଯ୍ୟ ପୂଜା ସରିଲା ପରେ ରୋଷ ଘରେ ରୋଷ ହୋମ ହୋଇଥାଏ। ଆମର ଯେଉଁ କୋଠଭୋଗ ରୋଷ ଘର ଅଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପୂଜା ପଣ୍ଡା ସେଠି ରୋଷ ହୋମ କରିଥାନ୍ତି। ମୁଁ ରୋଷ ହୋମ ସରିଲା ପରେ ରୋଷ ପାଇକ ପାଟି କରିକିରି ଡାକେ ଚୁନା ମୁଣ୍ଡା, ବିରି ମୁଣ୍ଡା, ଏମାନଙ୍କୁ ସବୁ ଡାକିଲେ ଚୁନା ମୁଣ୍ଡା ଯିଏ, ସେ ଢିଙ୍କିରେ ଚାଉଳ କୁଟିବ ପିଠା ପାଇଁକା। ଆଉ ବିରି ମୁଣ୍ଡ ସେ ସମସ୍ତ ବିରିକି ବତୁରିକି ତାକୁ ବାଟିବ, ପିଠା ପାଇଁ ଯେମିତି ଦରକାର ସେମିତି ବାଟିବ। ସିଏ ହେଉଛି ବିରି ମୁଣ୍ଡା ସମର୍ଥ ସେବକ, ଏ ଚୁନା ମୁଣ୍ଡା ବି ସମର୍ଥା ସେବକ, ଦୁଇ ଜଣଯାକ ସମର୍ଥା ସେବକ। ତାପରେ ଯୋଗାଣିଆ ମେକଅପ୍ ଅଛନ୍ତି, ଲେଙ୍କା ଯୋଗାଣିଆ ମେକଅପ୍, ସେମାନେ ସବୁ କୋଠଭୋଗ ପାଇଁକା ଯାହା ସବୁ ସାମାନ ଦରକାର, କୋଠଭୋଗ ଗୋଦାମ ଘରୁ ସେ ଆଣିକିରି ରୋଷ ପାଇକ ଜିମା ଦେବ। ରୋଷ ପାଇକ ତାକୁ ମଣତି କରିକିରି ଆମମାନଙ୍କୁ ଦେବ ଯେ ବର୍ତ୍ତମାନ ଆଜିର ଭୋଗ ପାଇଁକା ଏ ଚାଉଳ, ଡାଲି କି ଯାହା ସବୁ ଘିଅ, ଗୁଡ଼, ଖଣ୍ଡ, ସେ ଚାଉଳ, ଡାଲି ସେ ସବୁ ଆମକୁ ଆଣିକିରି ଦେବ। ଦେଲା ପରେ ହୋମ ହେଇସାରିଲା ପରେ ସେଗୁଡ଼ା ସବୁ ଧୁଆ ଧୁଇ ସବୁ ହେବ। ଆମ ମନ୍ଦିରରେ ଯେଉଁ ଧୋଇବା ସିଷ୍ଟମଟା ପ୍ରାୟ 3 ଥର ହେଇଥାଏ। ଯେମିତି ଆମର ଯେଉଁ ହାଣ୍ଡି କୁଡ଼ିଆ ସବୁ ବାହାରେ ସବୁ ଧୋଇକି ସେ ଦେଇଥାନ୍ତି। ଯେତେବେଳେ ଭିତରକୁ ଆସିବ, ସେତେବେଳେ ଯିଏ ଥାଳି ସୁଆର ଥିବେ କି ତୁଣ ସୁଆର ଥିବେ, ସେମାନେ ଫେରେ ଆଉ ଦୁଇଥର ଧୋଇବେ। ଧୋଇଲା ପରେ, ହୋମ ହେଲା ପରେ ତା ଦେହରେ ଚାଉଳ ଭର୍ତ୍ତି କରିକିରି ପାଣି ଦେଇକି ଏକାଠି ଚୁଲିରେ ବସେଇ ଦେବେ। ଯେଉଁ ଆମର ଚୁଲି ଯେଉଁ ଅଛି, ସେଟା ତିନି ପ୍ରକାର। ଗୋଟେ ଅଛି ଅନ୍ନ ଚୁଲି, ଗୋଟେ ଅଛି ପିଠା ଚୁଲି, ଆଉ ଗୋଟେ ଅଛି ଡାଲି ତରକାରୀ ପାଇଁକା ଚୁଲି, ସେଟା ଅହିଆ ଚୁଲି। ଅନ୍ନ ଚୁଲିଟା ହେଉଛି ଗୋଟେ ପଦ୍ମ ଫୁଲ ଭଳିଆ, ଯେମିତି ପଦ୍ମ ଫୁଲଟା ଖୋଲିଯାଏ ସେମିତି ତାର ପ୍ରତ୍ୟେକ ପାଖୁଡ଼ା ଅଛି, ସେମିତି ତାର 8ଟା ପାଖୁଡ଼ା ଅଛି, କାହିଁକିନା ସେଟା ହେଉଛି ଅଷ୍ଟଦଳ ପଦ୍ମ। ପ୍ରତ୍ୟେକ ପାଖୁଡ଼ାରେ ଗୋଟେ ଗୋଟେ କୁଡ଼ିଆ ବସିଥାଏ, ତାର ପ୍ରତ୍ୟେକ ପାଖୁଡ଼ାରେ। ଆମର କୋଠଭୋଗ ରୋଷରେ 2ଟା ଥାଳି ସୁଆର ଚୁଲି, 2ଟା ତୁଣ ସୁଆର ଚୁଲି, 4ଟା ଚୁଲି ଅଛି କୋଠଭୋଗ ରୋଷରେ। ଏବଂ ପ୍ରତି ପାଖୁଡ଼ାରେ ଗୋଟେ ଗୋଟେ ଯଦି ବସିଲା, ତାହେଲେ ଆମର ମଝିଟା ହେଉଛି ଶୂନ୍ୟରେ ରହେ। ମଝିରେ କିଛି ତାର ଢେଙ୍କା ନାହିଁ, ସେ ଖାଲି ହାଣ୍ଡିକି ହାଣ୍ଡି ଲାଗିକି ରହିବ, ତାର କିଛି ବେସ୍ ନାହିଁ। ତେଣୁ ତାକୁ ଯଦି ଠିକ୍ ଭାବରେ ଆପଣ ନ କାଢ଼ିବେ, ତାହେଲେ ସବୁତକ ଚୁଲି ଭିତରକୁ ପଳେଇବ ଯେତିକି ବସିଥିବ। ତେଣୁ ସିଏ ହେଉଛି ଗୋଟେ କୌଶଳ, ବସେଇବାଟା ଚୁଲି ଉପରେ ଗୋଟେ କୌଶଳ ଏବଂ ବାହାର କରିବାଟା ବି ଗୋଟେ କୌଶଳ।
ଥାକ ଥାକ ହେଇକି ବସିଥାଏ।
ନାଇଁ, ଥାକ ମାନେ ପଦ୍ମ ଫୁଲର ପାଖୁଡ଼ା ଉପରେ, ସମସ୍ତ ପାଖୁଡ଼ା ଉପରେ ବସିଥିବ। ଏବେ ଏମିତି ବସିଥିବ, ମଝି ଯୋଉ ଦିଟାକ ସେ ଶୂନ୍ୟରେ ଥିବ, ତାର କିଛି ବେସ୍ ନାହିଁ। ସେ ଅନ୍ୟ ଯୋଉ କୁଡ଼ିଆର ଇଏରେ ସେ ବାନ୍ଧି ହେଇକି ବସିଥିବ। ତେଣୁ ଯେତେବେଳେ କାଢ଼ିବ, ତମେ ସେଇ ହିସାବରେ କାଢ଼ିବାକୁ ପଡ଼ିବ, ନହେଲେ ଚୁଲି ଭିତରକୁ ପଳେଇବ।
ନହେଲେ ଖସି ପଡ଼ିବ।
ଗୋଟେ ଗୋଟେ କୁଡ଼ିଆରେ 1250 ଗ୍ରାମ। ଆମର ଏବେ ବି ସେଇ ସେର ମାପ ଅଛି, ସେର ହେଉଛି 1250 ଗ୍ରାମ। ଗୋଟେ ଗୋଟେ କୁଡ଼ିଆରେ ସେରେ ଲେଖେ ଚାଉଳ ପଡ଼େ। ଏମିତି ସେ ଗୋଟେ ଚୁଲିରେ ତଳେ ବସିବ ପ୍ରାୟ 9ଟା, ଉପରେ 2ଟା ବସିପାରିବ।
9ଟା କୁରୁଅ ବସିବ?
ହଁ। 2ଟା ଆଉ ତାପରେ ଗୋଟେ, ଏମିତି 12ଟା ପର୍ଯ୍ୟନ୍ତ କୁଡ଼ିଆ ଗୋଟେ ଚୁଲିରେ ଆଟ୍ ଏ ଟାଇମ୍ ବସିପାରିବ।
ତାହେଲେ ବହୁତ ଚୁଲି ଥିବ।
ଏମିତି ଆମର ଜଗନ୍ନାଥଙ୍କର 242ଟା ଚୁଲି ଅଛି। କିନ୍ତୁ ଆମ କୋଠଭୋଗ ରୋଷରେ ଅନ୍ନ ଚୁଲି ହେଉଛି 2ଟା, ପିଠା ଚୁଲି ହେଉଛି 4ଟା। 2ଟା ଅନ୍ନ ଚୁଲି, 4ଟା ପିଠା ଚୁଲି। ସେମିତି ପିଠା ଚୁଲି ଗୁଡ଼ାକ ସବୁ ଓଲଟ ପଦ୍ମ ଭଳିଆ ହେଇଥାଏ। ପଦ୍ମ ଯେମିତି ଓଲଟି ଗଲେ ଯାହା ସେଇଆ, ବା ଆମର ଯେଉଁ କୁଡ଼ିଆ ଆକୃତିର ହେଇଥାଏ। ଏବଂ ଯେଉଁ ଅହିଆ ଗୁଡ଼ାକ ଗୋଟେ ଗୋଟେ ଯଜ୍ଞ କୁଣ୍ଡ ଭଳିଆ, ତା ଦେହରେ 2 ଫୁଟ ଉଚ୍ଚର ଅଙ୍ଗାର ପଡ଼ିଥିବ ଏବଂ ଗୋଟେ ଗୋଟେ ଅହିଆରେ ପ୍ରାୟ 15-20ଟା ଡାଲି ତରକାରୀ ଆଟ୍ ଏ ଟାଇମ୍ ବସିପାରିବ। କିନ୍ତୁ କୋଠଭୋଗ ରସରେ ଡାଲି ତରକାରୀ ହୁଏ ନାହିଁ। ଯାହା ଜଗନ୍ନାଥଙ୍କ ପାଇଁ ମୁଗ, ଶାଗ, ତାପରେ ମର୍ଚି ପାଣି ଏଇସବୁ ତିଆରି ହୁଏ ସବୁ। ସେଇଟା ଆମେ ତୁଣ ସୁଆର ତା ଚୁଲିରେ ସେ ତିଆରି କରେ।
ଆପଣ ଯୋଉ ଡାଲି ତୁଣ କହିଲେ, ତାମାନେ ସେ ଯୋଉ ଅଙ୍ଗାର ପକେଇଥାନ୍ତି ତାରି ଉପରେ ଥୋଇଲେ ହେଇଯାଏ?
ହେଇଯିବ ସିଏ।
ସେ
ସବୁ, ହଁ, ସବୁ ତା ଦେହରେ ପଶିଯିବ, ଏକାଠି ବସିବ। ତା ଦେହରେ ଆଉ କିଛି ଘଣ୍ଟା ଘଣ୍ଟି ନାହିଁ, ଖାଲି ଓଲିଆ ହବ।
ତାହେଲେ ପୂର୍ବ ପ୍ରସ୍ତୁତି କ୍ରିୟା ବେଶୀ ସମୟ ଆପଣଙ୍କୁ ନଉଥିବ?
ନାଇଁ, ଆପଣ ଯୋଉ ବେଶୀ ସମୟ କହୁଛନ୍ତି, ଆମ ପାଖେ ସମୟ ନାହିଁ। ଆମେ ଚାହିଁଲେ ବି ଆଗୁଆ ଯାଇକି ପ୍ରସ୍ତୁତ କରିପାରିବୁ ନାହିଁ ଯେତେବେଳେ ହୋମ ନ ହେଇଛି। ହୋମ ହେଲେ ସବୁ ପ୍ରସ୍ତୁତ ଆରମ୍ଭ ହବ, ତା ପୂର୍ବରୁ ହେଇପାରିବନି।
କଟାକଟି ବଟାବଟି ସେ ସବୁ ହାଣ୍ଡି ଭିତରେ ସେ ସବୁ ରେଡି ଆଗରୁ ନା ହୋମ ପରେ?
ହୋମ ପରେ ସବୁ।
ସବୁ ହୋମ ପରେ ଆରମ୍ଭ ହବ।
ହୋମ ପରେ ହବ। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ଯେହେତୁ ହୋମ ହେଲା ବେଳକୁ ପ୍ରାୟ 8ଟା 8:30 ହେଉଛି। ଭୋଗ ଡାକି ଆସୁଛି ପ୍ରାୟ 10ଟାରୁ 10ଟା 15 ଭିତରେ। ସେତିକି ସମୟ ଭିତରେ ସମସ୍ତ କଟା ବଟା, ବିରି ବଟା, ଢିଙ୍କିରେ ଚାଉଳ କୁଟାଠୁ ଆରମ୍ଭ କରିକିରି ମାନେ ସମସ୍ତ ପ୍ରକାର ପିଠା ପଣା, ଅନ୍ନ, ଡାଲି ସବୁ ପ୍ରସ୍ତୁତ ହେଇଯାଇଥାଏ। ପ୍ରାୟ 20-25 ପ୍ରକାରର ପିଠା ଏବଂ କୋଠ ଭୋଗର ତ ସମସ୍ତ ଜିନିଷ। ତା ବାଦ ବାହାର ଭୋଗ ଯେଉଁ ପନ୍ତି ଭୋଗ, ସିଏ ବି ଏତିକି ପରିମାଣରେ ହେଇଥାଏ ଯେମିତି 15-20 ହଜାର ଲୋକ ଆରାମରେ ଖାଇପାରିବେ, ମାନେ ଦେଢ଼ ଘଣ୍ଟା ଭିତରେ।
ଦେଢ଼ ଘଣ୍ଟା ଭିତରେ ସବୁ।
ହାଣ୍ଡି ଧୁଆଠୁ ଆରମ୍ଭ କରିକି, ପରିବା କାଟିବାଠୁ ଆରମ୍ଭ କରିକି, ବେସର ବାଟିବାଠୁ ଆରମ୍ଭ କରିକିରି ରନ୍ଧା ହେଇଯିବା ପର୍ଯ୍ୟନ୍ତ।
ସବୁ
ସବୁ, ହଁ।
ମାନେ ଯେମିତି ଆପଣଙ୍କର ଆଉ ଗୋଟେ ଇଏରେ ଆମେ ଶୁଣିଥିଲୁ, ମାନେ 2 ମିନିଟ ଭିତରେ ବହୁତ ସାରା ରୋଷେଇ ହେଇଯାଏ।
ନହେଲେ ଏତେ କେମିତି ହବ? ଏତେ କେମିତି ହବ? ଆମେ ମାନେ ଗୋଟେ ଗୋଟେ ଆମେ ତ ଆଟ୍ ଏ ଟାଇମ୍ ଏତେ କରିପାରିବୁ ନା। ଯେ ଯଦି ବା ଅଧିକା ଚୁଲି ଅଛି, ଆମେ ତ କରିପାରିବୁ ନା ତାକୁ। ତେଣୁ ବାରମ୍ବାର ତ କାଢ଼ିକି ରଖିବାକୁ ପଡ଼ୁଛି। ଏମିତି ବି ହୁଏ, ମହାପ୍ରଭୁଙ୍କର ଯେତେବେଳେ ପୂଜା, ଆମର ଜଗନ୍ନାଥଙ୍କର ଯେତେବେଳେ ପୂଜା ବସେ, ଯେତେବେଳେ ଭୋଗ ଡାକି ଆସେ, ଭିତରକୁ ଭୋଗ ଯାଇକି ବଢ଼ା ହେଇଥାଏ ଏବଂ ଥାକ ଥାକ ହେଇକି ଭୋଗ ଯାଉଥାଏ। ଯେମିତି ଆମେ ଘରେ ଖାଇ ବସିଲା ବେଳେ ମା ଆଗ ଭାତ ଦିଅନ୍ତି, ତାପରେ ଡାଲି ଦିଅନ୍ତି, ତରକାରୀ ଦିଅନ୍ତି, ଭଜା ଏକା ପଛରେ ସବୁ କରୁଥାନ୍ତି, ଆଣିକି ଦଉଥାନ୍ତି। ତଦ୍ରୂପ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେଇଭଳିଆ ଭାବରେ ମହାପ୍ରଭୁଙ୍କ ଯେତେବେଳେ ପୂଜା ବସିଥିବ, ସେତେବେଳେ ଯେଉଁ ସବୁ ଭୋଗ ତାପରେ କିଏ ଆସିବ, ତାପରେ କିଏ ଆସିବ, ଏମିତି ସବୁ ଆସୁଥିବ।
ଏମିତି ବି ହେଇଛି ଯେ ଜଗନ୍ନାଥଙ୍କ ପୂଜା ବସିଲା ପରେ ବି ଡାଲି ତରକାରୀ ବସିଆ ହେଇଛି, ସିଏ ବି ଆସିକିରି ପନ୍ତିରେ ଲାଗିଛି। ଆମର ବିଶ୍ୱାସ ଅଛି ଯେ ଭୋଗ ଯେତେବେଳେ ଆସେ, ସେତେବେଳେ ଅଗ୍ନିଶ୍ୱର ମହାଦେବ ଅଛନ୍ତି ଭୋଗ ବାଟରେ। ଯଦି କୌଣସି ପାକ ସିଦ୍ଧ ହୋଇନଥାଏ, ସେ ରାସ୍ତା ଦେଇ ଗଲେ ସେ ସିଦ୍ଧ ହୋଇଯାଇଥାଏ। ଏଇ ବିଶ୍ୱାସରେ ଆମେମାନେ ମହାପ୍ରଭୁଙ୍କ ଭୋଗ ରୋଷେଇ କରିଥାଉ। ଆଉ ତା ଭିତରେ ଆମର ପ୍ରକୃତରେ କୌଣସି ବାହାଦୁରୀ ବି ନାହିଁ। ଆମେମାନେ ସିନା କରୁଛୁ, ଆମେ ଦେଖିଛୁ ରୋଷଘର ଭିତରେ ଯେଉଁ ଆମେମାନେ ଯେଉଁ ରୋଷେଇ କରୁଛୁ, ସେଥିରେ ମାନେ ଗୋଟେ ଅଟୋମେଟିକ୍ ମେସିନ୍ ଭଳିଆ ଆମେ ସବୁ କାମ କରିଥାଉ। ମାନେ ଯେମିତି ଆମ ଦ୍ୱାରା କିଏ ସବୁ କରେଇ ଦେଉଛନ୍ତି, କାହିଁକିନା ଆମେ ବାହାରେ ବି ଆସିକି କରୁଛୁ, ସେତିକି ସମୟ ଭିତରେ କେବେ ଆମେ ପ୍ରସ୍ତୁତ କରିପାରୁନୁ। ଯଦି ଆପଣ କିଛି ମାନେ ନ ମାନିଥିବେ, କିଛି ଗୋଳିଆ ଗୋଳି କରିଥିବେ, ଛୁଆଁ ଅଛୁଆଁ, ତାହେଲେ ସେ ତଳ ଫାଟିବ।
ଅସୁବିଧା।
ତା ପଛରେ ଚକ୍ର ଚିହ୍ନ ଥିବ। ପ୍ରତ୍ୟେକ କୁଡ଼ିଆ ପଛରେ ଚକ୍ର ଚିହ୍ନ ଦିଆହେଇଥିବ। ଯାହା ପଛରେ ଚକ୍ର ନଥିବ, ସେ କୁଡ଼ିଆ ସେବାକୁ ଅଯୋଗ୍ୟ।